ଗଣ୍ଡେ ଭିକ ମିଳୁ ମା। ବାବୁ, ଗଣ୍ଡେ ଭିକ ମିଳୁ ବାବୁ। ମା, ଗଣ୍ଡେ ଭିକ ମିଳୁ ମା। ଶଳା, ଯିଏ ଭିକ ନଦବ ତାକୁ ନାଳ ଝାଡ଼ା ହଉ, ତାକୁ ଡାଇରିଆ ହେଇଯାଉ। କିରେ, ସକାଳୁ ସଞ୍ଜ ଯାଏ ଛୋଟେଇ ଛୋଟେଇ ମୋ ଗୋଡ଼ର ଅବସ୍ଥା ଯାହା ହେଲାଣି, 50 ଟଙ୍କାର ଅମୃତାଞ୍ଜନ ମାରି ସାରିଲିଣି, ତଥାପି ଏମାନଙ୍କୁ 10 ଟଙ୍କା ଦେଲାକୁ ଯେମିତି ସରିଯାଉଛି। ଆଉ ନା, ଆଉ ହବ ନାହିଁ, ଆଉ ହବ ନାହିଁ। ମୁଁ ଭଲ ଲୋକଟା, କାହିଁକି ଗୋଡ଼ଟାକୁ ଛୋଟା କରିକି ରଖିବି? ସିଧା କରିଦେବା। ହୋ, ଏଠି ତ କେହି କୁଆଡ଼େ ନାହାନ୍ତି, ଟିକେ ବସି ପଡ଼ିବା ଆଉ।
ବାବୁ, ଭିକ ଗଣ୍ଡେ ଦିଅ ବାବୁ, ଏ ଅନ୍ଧକୁ ଟିକେ ଦୟା କର ବାବୁ। ବାବୁ, ଏ ଅନ୍ଧକୁ ଟିକେ ଦୟା କର ବାବୁ, ଭିକ ଗଣ୍ଡେ ମିଳୁ ବାବୁ। ଭାଇ, କାହିଁକି ମାଇଲୁ ମତେ? ବା କାହିଁକି ମାଇଲୁ?
କାହିଁକି ମାଇଲି?
ହଁ।
ବେଶ, ଅଭିନୟ ବନ୍ଦ କର।
ହଁ?
ଏଠି କେହି କୁଆଡ଼େ ନାହାନ୍ତି, କହିଲା କଣ ନା ବାବୁ ଗଣ୍ଡେ ଭିକ ମିଳୁ।
ବେ ଗନ୍ଧିଆ।
କଣ?
ତୋର ଆଜି କେତେ ହେଲା କି ବେ?
କାହିଁକି ପଚାରିଲୁ?
କଣ ହେଇଛି?
କାହିଁକି ସେ କଥା ପଚାରିଲୁ? ମନଟା ମୋର କଷ୍ଟ ହେଇଗଲା ବେ। 200 ଟପୁ ନାହିଁ।
ହଁ?
ଭିକ ଦବାକୁ ସବୁ କୁନ୍ତୁ କୁନ୍ତୁ ହଉଛନ୍ତି।
ଆବେ, କାଲି ପରା କାର୍ତ୍ତିକ ପୂର୍ଣ୍ଣିମା ଗଲା, ଯାହା ଦେବା କଥା କାଲି ଦେଇ ଦେଇଛନ୍ତି, ଆଜି ଆଉ ଦେବା ପାଇଁ କାହାର ହାତ ଖୋଲୁନି।
ଠିକ କଥା କହିଛୁ ଆଉ।
ହଁ।
ବେ, ଇଏ କାର୍ତ୍ତିକ ପୂର୍ଣ୍ଣିମାଟା ବର୍ଷରେ ଦି ଚାରି ଥର ପଡନ୍ତା କି? ଯେମିତି ଥରେ ଦାନ କରିଦେଲେ ପୁରା ବର୍ଷକ ଜାଗାର ପୁଣ୍ୟ ଅର୍ଜନ କରିନଉଛନ୍ତି। ଆଉ ବଡ ଅଜବ ଲୋକ ଗୁଡାକ।
ଏବେ ଏ ଦୁନିଆରେ ପୁରା ଭିକ ଦେବା ଲୋକ କମି କମି ଗଲେନି। ଆଉ ଭିକାରୀ ସଂଖ୍ୟା ଏ ଦୁନିଆରେ ବଢି ଚାଲିଛି।
ବାସ୍।
ସେଇଥିପାଇଁ ଆମର ଇନକମ କମି ଯାଉଛି।
ହଁ, କିରେ, ବାହାର ରାଜ୍ୟ ଭିକାରୀ ଗୁଡା ଆମ ଓଡିଶାକୁ ପଶି ସାରିଲେ।
ହଁ ପରା।
ଗୋଟେ କାମ କରିବା।
କଣ?
ଗୋଟେ ମିଟିଂ ଡାକିବା।
ବାସ୍।
ତାଙ୍କୁ ଏଠୁ ବିଦା କରିବା।
ବାସ୍, ବାସ୍।
ବେ, ଆଇଡି କାର୍ଡ ଦେଖେଇବେ ତ ଭିକ ମାଗିବେ, ନହେଲେ ଭିକ ମାଗି ପାରିବେନି। ହଳା ପାଲା ଚଲେଇନ୍ତି ଗୋଟେ ଆମ ଓଡିଶାକୁ ପଶି।
ପାଲା ଚଲେଇଛନ୍ତି। ବାବୁ, ବାବୁ, 2 ଦିନ ହେଲା କିଛି ଖାଇନି ବାବୁ।
ବାବୁ, ମୁଁ ବି 4 ଦିନ ହେଲା କିଛି ଖାଇନି, ମତେ ବି ମିଳୁ ବାବୁ।
ଦିଅ ବାବୁ। ବାବୁ।
ମୁଁ ବି ତମରି ପରି ଜଣେ ଭିକାରୀ ବାବୁ।
ବେ ଗନ୍ଧିଆ, ଇଏ ପୁରା ଜିନ୍ସ ବାଡେଇକି ଆଇଛି, କହୁଛି ଭିକାରୀ।
କୋଉଠିକା ଭିକାରୀ?
ବାବୁ।
ବେ, ତୁ କୋଉଠିକା ଭିକାରୀ? ତୋ ଆଇଡି କାର୍ଡ ଦେଖେଇଲୁ।
ID card?
ID card ମାନେ ଜାଣିନୁ ବେ? ଆଇଡି କାର୍ଡ ମାନେ ଜାଣିନୁ ବେ? ଓଡ଼ିଶା ଭିକାରୀ ଉନ୍ନୟନ ସଂଘର କାର୍ଡ।
ବାସ୍।
ଅଛି ତୋ ପାଖରେ? ଦେଖା, ଦେଖା, ଦେଖା।
ନାହିଁ ବାବୁ।
ଆବେ, ଆଇଡି କାର୍ଡ ନାଇଁ, ତୁ ଭିକ ମାଗିବା ପାଇଁ ଚାଲି ଆସିଛୁ ନା?
ଏଇ ବେ, ମତେ ଚିହ୍ନିଛୁ?
ବାବୁ।
ମତେ ଚିହ୍ନିଛୁ ଭାଇ? ବେ, ମୁଁ ଓଡ଼ିଶା ଉନ୍ନୟନ ଭିକାରୀ ସଂଘର ସେକ୍ରେଟାରୀ ମିଷ୍ଟର ଗନ୍ଧର୍ବ ଉର୍ଫ ଗନ୍ଧିଆ। ହଁ ବାବା, ଠିକ ଅଛି। ହଁ, ଇଏ ମୋ ପିଏ।
ଗିରିଧାରୀ।
ହଁ।
ଅରବ ଗିରିଆ।
ବାସ୍।
ମୋର 10 ବର୍ଷ ଭିକ ମାଗିବାର ଏକ୍ସପିରିଏନ୍ସ।
ହଁ, ମୁଁ ସିନିୟର, ମୋର 4 ବର୍ଷ ତାଠୁ ଅଧିକା। ହଁ।
ମତେ ବି ତମରି ପରି ଜଣେ ଭିକାରୀ କରିଦିଅ ବାବୁ, ମତେ ଟିକେ ଭିକ ମାଗିବା ଶିଖେଇ ଦିଅ।
ତ ଘର କଥା ବେ, ଭିକ ମାଗିବାଟା ଚାଲି ଗଲା, ମତେ ଟିକେ ଭିକାରୀ କରିଦିଅ। ତ ଘର କଥା ଭାବୁଛି କି ବେ? ଜଣେ ଚାହିଁଲେ ମୁଖ୍ୟମନ୍ତ୍ରୀ ହେଇଯିବ, ପ୍ରଧାନମନ୍ତ୍ରୀ ହେଇଯିବ, କିନ୍ତୁ ଭିକାରୀ ହବାଟା ସହଜ ନୁହେଁ ବାପା। ତ ତୁ ଯା, ଏ ହବନି, ଯା।
ଏ ଇଣ୍ଟରଭ୍ୟୁ ଦେବାକୁ ପଡିବ, ସିକ୍ୟୁରିଟି ମନି ଡିପୋଜିଟ କରିବାକୁ ପଡିବ, ଚାରିଟା ପରୀକ୍ଷା ଦେବାକୁ ପଡିବ।
ହଁ। ବାସ୍। ବାସ୍।
ହେଲା, 2 ମାସ ଟ୍ରେନିଂ ଯିବୁ, ତାପରେ ଯାଇ ଭିକାରୀ ହବୁ, ବୁଝିଲୁ?
ହଁ।
ମୁଁ ସବୁ କରିବାକୁ ରାଜି ଅଛି ବାବୁ, ହେଲେ ମତେ ଟିକେ ଭିକାରୀ କରିଦିଅ, ଟିକେ ଭିକ ମାଗିବା ଶିଖେଇ ଦିଅ ବାବୁ।
କାହିଁକି ମୋ ମୁଣ୍ଡଟାକୁ ଖାଉଛୁ କହିଲୁ? ଭିକାରୀ କରିଦିଅ। ଆଜି ଜମା ହେଇପାରିବନି। ଆଜି ଇଏ ଆମ ସଲମାନ ଖାଁର ଗୋଟେ ବଢିଆ ଫିଲ୍ମ ରିଲିଜ ହଉଛି, ବୁଝିଲୁ? ଆମେ ଚାରିଟା ଟିକଟ କାଟିଛୁ, 22 ଜଣ ଦେଖିବାକୁ ଯିବୁ।
ବାବୁ, ଚାରିଟାରେ 22 ଜଣ?
ହଁ, ଆମ କେପାସିଟି ଅଛି ବୋଲି।
ତୁ ଗୋଟେ କାମ କର, କାଲି ସକାଳ 7ଟା ବେଳେ ଆସି ମନ୍ଦିର ଦେଖା କର, ତାପରେ ଗୋଟେ ଦେଖିବା ଆଉ।
ହଁ। ତୋ ମୁଣ୍ଡଟାକୁ ଏଇ ଥାଳିରେ ମାରିକି ଫଟେଇ ଦେବି।
କଣ ହେଇଛି ବେ?
ତୁ କଣ କହୁଛୁ? ମୁଁ ଯୋଉଟା କହିବି ନା, ମୁଁ ସେକ୍ରେଟାରୀ, ତୁ ସେକ୍ରେଟାରୀ।
ତୁ ଯେଟା କହିବୁ, ତୁ ଯେଟା
ଏଇ, ତୁ କଣ ଭୁଲି ଯାଉଛୁ କି ବେ? କାଲି 7ଟା ବେଳେ ପରା ଆମର ହନୁମାନ ମନ୍ଦିର ଭିକାରୀ ମାନଙ୍କର ମିଟିଂ ଅଛି।
ତବେ?
ଆଉ ତୁ ତ କହୁ ଯାଇ ଗୋଟେ କାମ କର, ତୁ ଯା, 6ଟା ବେଳେ କହିବୁ, ଯା ଯା, ଆ ଯିବା।
ଚାଲ ଚାଲ ଚାଲ।
ବାବୁ, ମୋ କଥା ଟିକେ ଶୁଣ। ମୋ ମାମାଙ୍କ ଦେହ ଭୀଷଣ ଖରାପ। ମୁଁ ଭିକ ମାଗି ପଇସା ନେଲେ ମୋ ମାମାଙ୍କ ପାଇଁ ଔଷଧ କିଣିବି। ବାବୁ, ମୋ ମାମାଙ୍କ କଥା ତ ଥରେ ଚିନ୍ତା କର। କଣ ହେଲା ବାବୁ, ତମେ କାନ୍ଦୁଛ କାହିଁକି? କଣ ହେଇଛି?
ତୋ ମା କଥା ଶୁଣି ମୋ ମା କଥା ମନେ ପଡ଼ିଗଲା।
କଣ ହେଇଛି ବାବୁ, କଣ ହେଇଛି ତମ ମାଙ୍କର?
ସେତେବେଳେ ମୁଁ ଛୋଟ ଥିଲି।
ଆଜ୍ଞା।
ମୋ ମା ବି ଜଣେ ବଢିଆ ଭିକାରୀ।
ମୋ ମା ଆଉ ଗୋଟେ ହାଇ କ୍ଲାସ ଭିକାରୀ ପ୍ରେମରେ ପଡି ଓଡ଼ିଶା ଛାଡି ଅନ୍ୟ ରାଜ୍ୟକୁ ପଳେଇଲା।
ବାବୁ, ତମର ପୁଣି କଣ ହେଲା? ତମେ କାହିଁକି କାନ୍ଦୁଛ? କାହିଁକି କାନ୍ଦୁଛ?
ତା ମା ଯୋଉ ଭିକାରୀ ସାଙ୍ଗରେ ଗଲା, ସେଇ ଶଳାଟା ପରା ମୋ ବାପା।
ସେଇ ଦିନଠୁ ଆମେ ଦି ଭାଇ ଭଳିଆ ଚଳୁଛୁ, ଏକା ସାଙ୍ଗରେ ଭିକ ମାଗୁଛୁ। ମୋ ଭାଇଟା ଲୋ।
ବାବୁ, ମତେ ବି ତମର ଜଣେ ଭାଇ ବୋଲି ଭାବି ନିଅ। ଆଜିଠାରୁ ତିନି ଭାଇ ସାଙ୍ଗ ହେଇ ଭିକ ମାଗିବା। ହଁ ବାବୁ, ମତେ ତମର ଭାଇ ବୋଲି ଭାବି ନିଅ।
ବେ ଗନ୍ଧିଆ, ପୁରା ଇମୋସନାଲ କରିଦେଲା ଏଇ।
କଣ ବେ? ହଁ ବେ, ସତ କହିଲୁ, ଇମୋସନାଲ କରିସାରିଲାଣି।
ପୁରା ଆଖିରୁ ଲୁହ ଆସିଗଲା।
ବାବୁ,
ଏଣେ ମୋ ମା କଥା କହିକି କନ୍ଦେଇ ସାରିଲାଣି, ପୁଣି କହିଲାଣି ଭାଇ।
ହଁ ବା, ହଁ
ହେଲା, ଯା। ହଁ, ତୁ ଆଜି ଆମ ସାଙ୍ଗରେ ଭିକ ମାଗିବ କହିଲା କଣ?
ଧନ୍ୟବାଦ ଭାଇ, ଧନ୍ୟବାଦ
କଥାଟା ଶୁଣି ସାର୍, ତାପରେ ଧନ୍ୟବାଦ। କଣଟା କହୁଛି ଶୁଣୁ।
ଆଜ୍ଞା।
ଯାହା ଇନକମ୍ ହବ ତିନି ଭାଗରେ ଭାଗ ହବ।
ହଁ।
Thank you ଭାଇ, thank you so ମଚ୍.
ସେଇ ଇଂଲିଶଟା କହନା ବେ, ଇଂଲିଶ କହିଲେ କେହି ଭିକ ଦେବେନି, ଇଂଲିଶଟା ବନ୍ଦ କର।
ହଉ ଶୁଣ ଶୁଣ, ମୁଁ ଟ୍ରେନିଂ ଦଉଛି ହେଲା। ପ୍ରଥମେ ମେକଅପ୍, ତାପରେ କଷ୍ଟ୍ୟୁମ୍, ତାପରେ ମୁହଁର ଏକ୍ସପ୍ରେସନ,
ବାସ୍, ହଁ ବାସ୍, ତାପରେ କଣଟା କହୁନୁ?
ତାପରେ ଡାଇଲଗ ଡେଲିଭରି, ବୁଝିଲୁ ନା?
ହଁ, ତୁ ପାରିବୁନି, ତୁ ପାରିବୁନି, ମୁଁ ସିନିୟର, ମୁଁ ସବୁ ଜାଣେ, ତୁ କଣ ତାକୁ ଶିଖଉଛୁ?
ପୁଣି ହଁ ହଁ
ଚାଲ, କେମିତି କରିଦଉଛି ତୋତେ ଭିକାରୀ ଦେଖ। ଏବେ ଠିକ ଭିକାରୀ ଭଳିଆ ଦେଖାଯାଉଛୁ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ,
ହଁ, ବଢିଆ ହଉଛି, ବଢିଆ। ହଁ,
ବଡ଼ ଦାଣ୍ଡର।
ଆଉ ଟିକେ ମୁହଁଟା ଶୁକେଇ ଦେ। ହଁ, ଆଉ ଟିକେ ଶୁଖା, ଆଉ ଟିକେ ଶୁଖା।
ହଁ, ଆଉ ଟିକେ ଶୁଖେଇ ଦେ।
ଯେମିତି ଇଏ 2-4 ଦିନ ହେଲା ଖାଇନୁ, ଉପାସରେ ଅଛୁ, ପେଟ କଣ କଣ ଡାକିଲାଣି ସେଇଭଳିଆ।
ଖାଇଲୁ।
ହଁ, ଶୁଖା ଶୁଖା। ହଁ, ବଢିଆ ହଉଛି, ବଢିଆ ହଉଛି। ହଁ, ଆଉ ଟିକେ ଆଖିରୁ ଦି ଠୋପା ଲୁହ ନେଇଆ।
ହଁ ହଁ,
ହେଇ ଆସିଲା, ଆସିଲା, ଆସିଲା। ବାସ୍, ଏବେ କହ, ଏବେ କହ, ବାବୁ ଗଣ୍ଡେ ଭିକ ଦିଅ। କହ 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 କହ, ବାବୁ ଗଣ୍ଡେ ଭିକ ଦିଅ। ବେ, ମୁଣ୍ଡଟା କାହିଁକି ହଲଉଛୁ କହୁନୁ? କହ, ବାବୁ ଗଣ୍ଡେ ଭିକ ଦିଅ। ମୁଣ୍ଡ ହଲାନି, କହ କହ।
ବାବୁ,
ବାବୁ।
ବାବୁ କଣ ବେ? ବେ, ବାବୁକୁ ଭିକ ମାଗୁଛୁ ନା ଧମକଉଛୁ? ଏମିତି କହିଲେ ବାବୁ କଣ ତୋତେ ଭିକ ଦବ? କହିଲା ବାବୁ।
ହଉ, ଡାକ ଡାକ ଡାକ।
ହଁ ମା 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 ମା, ଦେଖ ଦେଖ ତା ବିକଳ ଦେଖ।
ମା, ଗଣେ ଭିକ ଦିଅ ମା, 2 ଦିନ ହେଲା କିଛି ଖାଇନି ମା, ମା ଗଣେ ଭିକ ଦିଅ।
ହଁ, ଦେଖ,
ଡାକ ଡାକ, ସେଇଭଳିଆ ଡାକ ଡାକ।
ସେଇଭଳିଆ କହ, ସେଇଭଳିଆ କହ। ହଁ, କହ ମା, କହ।
ମାମା।
ମୁଣ୍ଡଟା ଖରାପ କରିଦେବା ମାମା।
ମା କଲେ, ମା କଲାକୁ ମାମା ଡାକୁଛି।
ତୁ ବହୁତ ବଡ କୋଟିପତି ବେ, ମାମା ଡାକୁଛୁ, ମା ଡାକି ଶିଖିନୁ, ମାମା ଡାକୁଛୁ।
ହଁ,
କଣ ମୁଣ୍ଡଟାକୁ ଖରାପ କରିସାରିଲାଣି। ମାମା କଣ ବେ? ମୁଁ କହିବି ବାବୁ, ତୁ କହିବୁ ବାବୁ, ସିଏ କହିବ ମା, ତୁ କହିବୁ ମାମା।
ବାବୁ, ଆଉ ଥରେ କହିଦିଅ।
ଆଉ ଥରେ, ଆଉ ଥରେ ତ ଥରେ।
ଆଉ ଥରେ, ଆଉ ଥରେ କହିଦେ।
ଟେନସନିଆ ଲୋକ ବାବା, ଟେନସନ କରନା। ହଁ, ତୁମେ କହିଦଉ, ଶୁଣ, ମୁଁ ଯେମିତି କହୁଛି ସେମିତି କହିବୁ, ଅଧିକା କିଛି କହିବୁ ନାହିଁ, ହେଲା?
ହୁଁ,
ହଁ, ଏମିତି। ହଁ, ବାବୁ 2 ଦିନ ହେଲା କିଛି ଖାଇନି ବାବୁ, ଗଣ୍ଡେ ଭିକ ମିଳୁ ବାବୁ। ହଁ, ଏଇଭଳିଆ କହ, ଏଇଭଳିଆ କହିବୁ।
ଏଇଭଳିଆ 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 କହ।
ହଁ,
ବାବୁ, 2 ଦିନ ହେଲା ଗଣ୍ଡେ ଖାଇନି ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ଆଉ ତୁ ଗୀତ ଗା ନା ବେ, ମୁଣ୍ଡଟାକୁ ଖରାପ କରନା।
ବଢିଆ ଗାଉଛି ବେ, ବଢିଆ ଗୀତ ଗାଉଛି।
ତୁ କହିଲା ବାବୁ ଗଣ୍ଡେ ଭିକ ମିଳୁ ବାବୁ, 2 ଦିନ ହେଲା କିଛି ଖାଇନି ବାବୁ, ମୋ ଛୁଆ ପିଲା ଘରେ ଉପାସ ଅଛନ୍ତି ବାବୁ, ମୋ ମୁଣ୍ଡଟା ଖରାପ ହେଇଗଲାଣି, ମାରିକି ତ କନମୂଳି ଫଟେଇ ଦେବି ବାବୁ।
ହୁଁ, ଗୀତ ଗାଉଛି ଦେ।
ଗୀତ କାହିଁ ଗାଉଛୁ ବେ? ତ ତମ ଗୀତ ଗାଇବା ପାଇଁ କହିଲି ବେ, ଗୀତ ଗାନା। ଗୀତ ଗାଇଲେ କଣ ଭିକ ଏମିତି କଣ ଗୀତ ଗାଇଲେ ଅଲଗା ଗୀତ ଗାଇବୁ, ଇଏ ଗୀତ କଣ ଭିକ ମାଗିଲା ବାବୁ ଗଣ୍ଡେ ଭିକ ସେମିତି ନା। ଦେଖ ବେ, ବାବୁ ପାଖରେ ଫାଙ୍କା ଦେବୁ।
ବାସ୍,
ହେଁ, ବାବୁ ପାଖରେ ଗଣ୍ଡେ ଗଣ୍ଡେ ପାଖରେ ଫାଙ୍କା ଦେବୁ, ଭିକ ପାଖରେ ଫାଙ୍କା ଦେବୁ, ମିଳୁ ପାଖରେ ଫାଙ୍କା ଦେବୁ।
ବାସ୍। ହଁ, ବାସ୍, ଏଇ ତ କଥା ଆଉ।
ଫାଙ୍କା ଦେଇକି କହିବୁ। ହଁ, ଫାଙ୍କା ଦେଇକି କହିଲେ ଭଲ ହବ। ହଁ, କହ।
ବାବୁ ପାଖରେ ଫାଙ୍କା ଦବୁ, ଭିକ ପାଖରେ ଫାଙ୍କା ଦବୁ।
ମୁଣ୍ଡଟା ପିଟିଦେବେ।
ଫାଙ୍କା ଦବୁ କଣ ବେ? ବେ ଫାଙ୍କା ଦବୁ କଣ କହୁଛୁ ତୁ? କଣ କହୁଛୁ? ଭିକ ଏମିତି ଦେବେ ନା ବାବୁ, ଭିତରେ ଫାଙ୍କା ଦେବୁ। ଇଏ କଣ ତୋତେ ଭିକ ଦେବେ? ବେ ଫାଙ୍କା କହିଲାଣି କଣ ବେ? ମୁଁ ବୁଝିବ ମୁଣ୍ଡଟା ଖରାପ କରି ସାରିଲାଣି।
କଣ ମୁଣ୍ଡ ଫୁଣ୍ଡ ଖରାପ କରିସାରିଲାଣି।
ଫାଙ୍କା କୁହନା ବାପା, ଫାଙ୍କାଟା ମୁଁ ତୋତେ ଶିଖେଇଲି, ବୁଝିପାରିଲୁ? ଫାଙ୍କା କହିବୁନି, ସେମିତି ମିଶେଇକି ଫାଙ୍କା ମାନେ ଜଷ୍ଟ ଟିକେ। ସେ ଫାଙ୍କାଟାକୁ ମୁଁ କଣ ତାକୁ ବୁଝେଇବି କିଛି ବୁଝିପାରୁନି। ବେ ଜଷ୍ଟ ଟିକେ ଗେପ୍, ସେମିତି ଡାକିବୁ। ବାବୁ ଗଣ୍ଡେ ଭିକ ମିଳୁ, ମୁଁ 2 ଦିନ ହେଲା କିଛି ଖାଇନି ବାବୁ, ସେଇଭଳିଆ ଡାକିବୁ।
ହଁ, ଆଉଥରେ, ଆଉଥରେ କହ, ଆଉଥରେ।
ହଁ, ଆଉ ଥରେ କଣ ଦେଖିଆ କହ। ହଁ,
ବାବୁ 2 ଦିନ ହେଲା କିଛି ଖାଇନି ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ବେ ସେଟା ମାର ମାର, କାହିଁକି ମାରୁନୁ?
ମାରିକି ତ ଟିଣ କଲେ ମୁଣ୍ଡଟାକୁ ଏମିତି
ବେ ମାର, ଦି ବାର ଦେ ତାକୁ, ଠିକ ହେଇଯିବ।
କଣ ଏମିତି ଗୀତ ଗାଇଲା ଭଳିଆ କରୁଛୁ ବେ? ମୁଣ୍ଡଟାକୁ ଖରାପ କରୁଛ। କଣ କରିବା କଣ? କଣ କରିବା ବେ?
ଆଉ ଗୋଟେ ନୂଆ ଆଇଡିଆ ଦେ ତାକୁ।
ନୂଆ ଆଇଡିଆ କଣ? ଇଏ ତ ମୁଣ୍ଡଟାକୁ ଟିଣ କରିସାରିଲାଣି, ମତେ ଆଇଡିଆ କଥା କହୁଛି।
ହଁ, ନୂଆ ଆଇଡିଆ ଦେ।
କଣ କରିବା, କଣ କରିବା? ହଁ, ଏଇ ଗୋଟେ କାମ କରୁ, ସିଏ ବେ ସିଏ ଅନ୍ଧ ହେଇଯାଉ, ବଢିଆ ହବ।
ହୁଁ, ତୋ ମୁଣ୍ଡ ଖରାପ ନା କଣ ବେ?
କାହିଁକି?
ଅନ୍ଧ ହେଇଗଲେ ବେ, ସିଏ ଅନ୍ଧ ହେଇଗଲେ ମୋ ବେପାର କମିଯିବନି? ଓହୋ, ଅନ୍ଧ ହେଇଯା।
ହଁ, ଠିକ କଥା କହିଛୁ।
ତୁ ଗୋଟେ କାମ କର, ତୁ ଛୁଟା ହେଇଯା।
ଏଇ ଛୋଟା କଥା କହିବୁ ନାହିଁ, ଛୋଟା କଥା କହିବୁ ନାହିଁ।
ହଁ
ମୁଁ ତୋତେ କହିଦେଲି ବୋଲି ଅନ୍ଧ, ତୁ ମତେ ଛୋଟା କଥା କହିଦଉଛୁ। ବେ ଛୋଟା ହେଇଗଲେ ମୋ ବେପାର ବି କମିଯିବ।
ହଁ ବେ,
କଣ କରିବା? ମୁଣ୍ଡଟାକୁ ତ ଟିଣ କରିସାରିଲାଣି। କଣ କରିବା, କଣ କରିବା, କଣ କରିବା, କଣ କରିବା? ହଁ, ଗୋଟେ ତୁ କାମ କର, ତୁ ମୂକ ହେଇଯା।
ବାସ୍, ଏଇଟା ଠିକ।
ଛୋଟ ବେଳୁ ତ ପାଟି ଫିଟୁ ନାହିଁ, ମୂକ ଜମା କଥା କହିବନି, ସେମିତି ଭିକ ମାଗିବୁ।
ହଁ,
ଦେଖ ମୁଁ ତୋତେ କେମିତି ଶିଖେଇ ଦଉଛି, ଭଲ କି ଦେଖିବୁ ବାପା।
ବାସ୍ ବାସ୍
ମୁଣ୍ଡଟା ମୋର ଏମିତି ବି ଟେନସନ ହେଇସାରିଲାଣି, ଯଦି ଆହୁରି ଟେନସନ ହବ ତୋ ମୁଣ୍ଡ ଫାଟିବ, ନହେଲେ ଏଇ ଥାଳିରେ ମୋ ମୁଣ୍ଡ ମିଟିକି ଫଟେଇ ଦେବି। ଭଲ କି ଦେଖିବୁ ବାପା, ଦେଖ। ହେଁ, ଭଲ କି ଜ୍ଞାନ ନେ, ଖାଲି ମୁଣ୍ଡଟା ତ ହଲେଇଲୁ। ଦେଖ, ଏଇଭଳିଆ କହ।
ବାସ୍, କହ କହ କହ।
କହ, କଣ କହୁଛି ବେ?
ବେ, ଲୋକ ବୁଝିପାରିଲେ ତୋତେ ଭିକ ଦେବେ।
କଣ ମୁଁ ଏ କଣ ବେ ମୂକ? ମୂକ ମାନେ କଣ ଏମିତି କରିବୁ ବେ? ଆବାଜଟା ବାହାର କର। ଟୋଟାଲ ସାଇଲେଣ୍ଟ ହେଇଗଲୁ ଯେ ଭିତରେ ସବୁ ରହିଗଲା। ଲୋକ ବୁଝିଲେ ସିନା ଦେବେ।
ଆବାଜ ଟିକେ ଟିକେ ବାହାର କର, ଟିକେ ବାହାର କର।
ତୁ ତାଙ୍କୁ ଗାଳି ଦଉଛୁ କି ଭିକ ମାଗୁଛି, ସିଏ କୋଉଠି ବୁଝିବ? ଆବାଜ ଟିକେ ବାହାର କର, ଆବାଜ ବାହାର କରିବୁ।
ହଁ, ଖାଲି ଟିକେ, ସ୍ଲାଇଟ୍ ଟିକେ।
ସେମିତି କଲେ ଲୋକ ବୁଝିପାରିବେନି, ମତେ ଗାଳି ଦଉଛୁ, ତୋତେ ଚଟକଣା ଦେବେ, ବୁଝିଲୁ? ଏ ଦେଖ, ଆବାଜ ଟିକେ ବାହାର କର, ସେଇଭଳିଆ କହ।
ହଁ, ଟିକେ ଟିକେ। ଇଏ ଏବେ ହୁସିଲି ମାରୁଛି।
ହୁଇସିଲ ବାପା, ଯଦି ହୁଇସିଲଟା ମାଇଲା ମାଇଲା ମାରି ଦେଇଥାନ୍ତା, ତା ପାଟି ସାରା ଯେ ମୋ ମୁହଁରେ ପକେଇଦେଲା। କଣ ଖାଇକି ଆଇଥିଲ ଯୋଉ ବାସନା ଇଏ।
ଛେପ।
ବାପା, ହୁଇସିଲ ମାରିବୁନି ମୋ ସୁନା, ମୋ ଧନ, ମୋ ପୁଚୁ, ତୁ ହୁଇସିଲ ମାରନା। ତୁ ମୁଁ ଯେମିତି କହୁଛି ସେମିତି କହ, କିଛି ଶିକ୍ଷା ନେ। ଶିକ୍ଷାକୁ ଆଇଛୁ, ଶିକ୍ଷା କିଛି ନେ। ହୁଇସିଲ ମାରନା ବାବା, ମୁଣ୍ଡଟାକୁ ଟେନସନ କର ନା। ବାପା, ଶିଖିଯିବୁ, ଆଉ ଥରେ ତତେ କହିବି, ପାରିବ ସେ, ପାରିବ, ପାରିବ, ପାରିବ।
ହଉ, ଦେ ଦେ। ଶିଖିବ ଶିଖିବ ଶିଖିବ, ପାରିବ ପାରିବ।
ଦେଖ ବାପା, ଏମିତି ବି ଟେନସନିଆ ଲୋକ, ଯଦି ଟେନସନ ହେଇଗଲି ସତରେ ତ ମୁଣ୍ଡଟାକୁ ମାରିକି ଫଟାଇ ଲାଗିବେ। ହବ ତୋର, ହବ ବେ, ମୁଁ କହୁଛି ହବ, ହବ ବାପା। କହ କହ।
କହ କହ, କହିଦେ।
ହଁ, ହଁ, କର କର ବାବା, କର ବେ, ବେ କର ବେ, କର
ବେ କହୁନୁ।
ବାବୁ, ବାବୁ, ବାବୁ।
କର ବେ, କର ବେ, କର ବେ, କର ବେ, ଆବେ କରୁନୁ।
ଆବେ କହ। ଦେଖିଲୁ ନା, ହେଲା କି ନାହିଁ, ହେଲା କି ନାହିଁ?
ବାସ୍, ହେଲା କି ନାହିଁ? ବାସ୍, ସେମିତି ମାଗି ଚାଲ,
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ,
ଚାଲ ମାଗି ଚାଲ।
ବଡ଼ ଦାଣ୍ଡର ଭିକାରୀ,
ହଁ, ଚାଲ, ସେମିତି ମାଗୁଥିବୁ, ଟୋଟାଲ ପାଟି ଫିଟେଇବୁନି,
ବଡ଼ ଦାଣ୍ଡର ଭିକାରୀ।
ଜମା ପାଟି ଫିଟେଇବୁନି। ପାଟି ଫିଟେଇବୁ ତ କର୍ଣ୍ଣମୂଳି ସିଝେଇବି। ଆମେ ଯାଉଛୁ, କାଲି ମନ୍ଦିର ପାଖରେ ଦେଖାହବ। ଯାହା ରୋଜଗାର କରିଥିବୁ ତିନି ଭାଗରେ ଭାଗ ହବ। ହଁ ହଁ,
ଆମେ ଯାଉଛୁ, କାଲି ସକାଳ ପର୍ଯ୍ୟନ୍ତ ଏମିତି ପ୍ରାକ୍ଟିସ କରୁଥା, ବୁଝିଲୁ? ଆମେ ଯାଉଛୁ, ଚାଲ ଗନ୍ଧିଆ। ହଁ, ସେ ବ୍ୟାଗଟା ଦେଇଦେବେ।
ଏଇଟା ନେ, ଏଇଟା ନେ। ଯଦି ଥାଳି ଫୁଲ ହେଇଗଲା ଲୋକ ଦେଖିବେ ଆଉ ଦେବେ ନାହିଁ।
ବାସ୍ ବାସ୍।
ଏଇଟାରେ ପୁରେଇ ଦେବୁ, ଟୋଟାଲ ଥାଳି ଫାଙ୍କା କରିଦେବୁ। ନେ।
ହଁ।
ପାଟି ଫିଟେଇବନି, ପାଟି ଫିଟେଇଲେ ଚିହ୍ନିଛୁ ମତେ, କନ ମୂଳି ଯାଇ।
ଚାଲ ଚାଲ।